ନା, ଏଇଟା ଷ୍ଟାର୍ଟିଂ ଯେବେ ମୁଁ ଷ୍ଟାର୍ଟ କରିଥିଲି, ସେବେ ଏଇଟା ଗୋଟେ ହବି ଭଳିଆ ଥିଲା, ବଟ୍ ଏବେ ଏଇଟା ମୋର୍ ଦେନ୍ ଅ ହବି ହେଇଯାଇଛି। ମାନେ ଏଇଟା ମୋ ଲାଇଫ୍ର ଗୋଟେ ପାର୍ଟ ହିଁ ହେଇଯାଇଛି, ଯାହା ବିନା ମାନେ ମୁଁ ସକାଳୁ ଉଠିଲେ ହିଁ ମୋତେ ତା ବିଷୟରେ ଭାବୁଛି, ଶୋଇଲା ଯାଏଁ ବି ତା ବିଷୟରେ ହିଁ ଭାବୁଛି। ତ ଗୋଟେ ପାର୍ଟ ହିଁ ହେଇଯାଇଛି ମୋ ଲାଇଫ୍ର ଏଇଟା। ମୁଁ ଫୁଡ଼୍ ବ୍ଳଗିଂ ଷ୍ଟାର୍ଟ କଲିଣି ଲାଷ୍ଟ 4 ଇୟର୍ସରୁ, ବଟ୍ ତା ପୂର୍ବରୁ ହିଁ ମାନେ ମୁଁ ଛୋଟବେଳୁ ହିଁ ବହୁତ ବୁଲାବୁଲିର ସଉକ। ମୋତେ ବହୁତ ଦୂର ଦୂର ଜାଗାକୁ ବୁଲିବାକୁ ଇଚ୍ଛା ହୁଏ, ବାହାରେ ବଢ଼ିଆ ବଢ଼ିଆ ଖାଇବା ଇଚ୍ଛା ହୁଏ। ବଟ୍ ଯେବେ କୋଭିଡ଼ ଷ୍ଟାର୍ଟ ହେଲା, ତ ଏଗୁଡ଼ା ସବୁ ବନ୍ଦ ହେଇଗଲା। ଆଣ୍ଡ ମୁଁ ସେଠୁ ଲାଷ୍ଟରେ କୁକିଂ ଶିଖିଲି କି ଆଜ୍ ମୁଁ ବାହାରକୁ ଯାଇପାରୁନି, ତ ଆଟଲିଷ୍ଟ ମୁଁ ଘରେ ହିଁ ରହିକି ସେସବୁ ବନେଇଦେବି। ତ ବନେଇକି ମୁଁ ଭିଡ଼ିଓଜ୍ ପୋଷ୍ଟ କରେ, ଏମିତି ଷ୍ଟୋରି ବୋରି ଦିଏ। ତ ମୋ ସାଙ୍ଗମାନେ ସଜେଷ୍ଟ କଲେ କି ତୁ ତ ଏତେ ବଢ଼ିଆ ବଢ଼ିଆ ସବୁ କରୁଛୁ, ତ ତୁ ଷ୍ଟାର୍ଟ କାହିଁ କରୁନୁ, ଗୋଟେ ପେଜ୍ ହିଁ ଷ୍ଟାର୍ଟ କରୁନୁ? ମୁଁ କହିଲି ଠିକ୍ ଅଛି। ଗୋଟେ ମଜା ମଜାରେ ଷ୍ଟାର୍ଟ କରିଦେଇଥିଲି, ବଟ୍ ମୁଁ କେବେ ଭାବିନଥିଲି କି ସେଇଟା ଏତେ ଆଗକୁ ବଢ଼ିଯିବ। ଆଣ୍ଡ ମୁଁ ମାନେ ଏବେ ଠାକୁରଙ୍କ ଦୟାରୁ ମୁଁ ଏବେ ମାନେ ଅଲମୋଷ୍ଟ 60K followers ହେଇଗଲାଣି ଇନଷ୍ଟାଗ୍ରାମରେ।